ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଲାଗି ମଝି ଚିଲିକାରେ ଫସିଛି ଡଙ୍ଗା। ଫସି ରହିଛନ୍ତି 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ଡଙ୍ଗାରେ ରହିଛି 8ଟି ବାଇକ୍। ମିଳିଥିବା ଖବର ଅନୁସାରେ ଜହ୍ନିକୁଦା ଘାଟରୁ ସକାଳ ପ୍ରାୟ 9:30 ସମୟରେ ଏକ ଯାତ୍ରୀବାହୀ ଡଙ୍ଗା ଲୋକଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାଉଥିଲା। ହେଲେ ହଠାତ୍ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ମଝି ଚିଲିକାରେ ଡଙ୍ଗାଟି ଫସିଯାଇଛି। ଏହି ଡଙ୍ଗାରେ 30ରୁ ଅଧିକ ଲୋକ ରହିଥିବା ବେଳେ 8ଟି ବାଇକ୍ ରହିଛି। ଡଙ୍ଗାରେ ଥିବା ଯାତ୍ରୀମାନେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏହି ଘଟଣା ଆଜି ପ୍ରଥମ ଥର ପାଇଁ ଘଟିନାହିଁ। କିଛିଦିନ ହେବ ଲଗାତାର ଭାବେ ମଝି ଚିଲିକାରେ ଫସି ରହୁଛି ଡଙ୍ଗା। ବାରମ୍ବାର କଟକଣା ପରେ ବି କେହି କେହି ନିୟମ ମାନୁନଥିବା ବେଳେ ଅନେକ ନିୟମକୁ ବେଖାତିର କରୁଛନ୍ତି। ତେଣୁ ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। Bureau report, News 8 Odia.